ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଦିଲ୍ନିକା ବ୍ଲଗ୍ସରେ। ବନ୍ଧୁଗଣ, ଆଜି ଗୋଟେ ବ୍ଲଗ୍ସ ଯେଉଁଟା ହେବ, ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍, ଯେଉଁଟାକି ଆମର matriculation batch 2001 pass out batch ଆମର ଆଜି ଥିଲା ଗୋଟେ ଗେଟ୍ ଟୁଗେଦର୍। ଆଉ ସେଇ ଗେଟ୍ ଟୁଗେଦର୍ରେ ବହୁତ ନୂଆ ନୂଆ ସବୁ ମାନେ ଫ୍ରେଣ୍ଡ ଆସିଥିଲେ, ଯେଉଁମାନେ କି ବହୁତ ଦିନ ହେଲା ଭେଟ ହୋଇନଥିଲା, ସମସ୍ତଙ୍କୁ ଭେଟ ହେଲା। କେମିତି କ'ଣ ହେଲା ସବୁ ଦେଖିବେ। ଆମେ କରିଥିଲୁ ସେ ସ୍କୁଲ ଲୋକେସନ୍ର ପାଖାପାଖି ଗୋଟେ ମନ୍ଦିର ଥିଲା, ଗୋଟେ ବାହୁତି ମନ୍ଦିର, ବାହୁତି ମା ଦେବୀଙ୍କ ମନ୍ଦିର। ସେଇଠି କେମିତି କ'ଣ ହେଇଥିଲା ଆମେ ଦେଖିବା। ଆଉ ଆପଣ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଯଦି ବହୁତ ଭଲ ଲାଗିବ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ଚାଲନ୍ତୁ ଦେଖିବା ଆଉ ଡେରି ନ କରିକି।
ଏଠି ଏବେ ଯିବୁ, ତାଙ୍କର ଗେଟ୍ ଟୁଗେଦର ହେଉଛି ନା, ସେଠିକି ଯାଇକି ଆସିବୁ ଟିକେ ବୁଲି ଆସିବୁ। ପ୍ରବଳ ଜୋର ଖରା, ପ୍ରବଳ ଜୋର ଖରା। ଟିକେ ପୁରା କାଲି ଯାହା ବୁଲିକି ଆସିଲେ। ଦେଖିବା କିଏ କିଏ ଆସିବେ। ଜଙ୍ଗଲ ଭିତରେ ଆଙ୍କର ଗେଟ୍ ଟୁଗେଦର ହେଉଛି ଦେଖ, ହାତୀ ଫାତି ବୁଲୁଥିବ ମୋର ସତରେ।
ନନ୍ଦୀ ଘୋଷ ତୋର ଅଟକି ଗଲା। ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ।
ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ଜୟ ଜଗନ୍ନାଥ।
ତାର ରହସ୍ୟ ମୁଁ କହିବି। ଚଲ, ଦହି ଆମର ପକେଟ କମ ପଡୁଛି ଦିଟା ତ, ମୁଁ ଶୁଣିଥିଲି କଣ୍ଟାରେ କଣ୍ଟା ଉଗାଡ଼ା ଯାଇଲି, ମୁଁ ଗୋଟେ ଟାଟେ ଲଗେଇବା ପାଇଁ ଲାଗିଲା। ଏଇଟା ମୁଁ
ଜ୍ୟୋତି ଭାଇ ଗୀତ ଗାଇବ ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମତେ।
ଡକ୍ଟର ଯେତିକି ଦିନ ତମକୁ ବଞ୍ଚିବାକୁ କହିଛି, ତାଠୁ ଅଧା ଦିନ ବଞ୍ଚି।
ଭଲ ହେଲା।
ତାଳେ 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 ତାଳେ।
पुदीना देखा नाक नगीना देखा चिकनी चमेली देखी चिकना कमीना देखा चांद ने जिधर होके चीट किया तो सारे तारे बोले गिली गिली अक्खा। मेरी बात तेरी बात ज्यादा बातें बुरी बात, थाली में कटोरा लेकर आलू भात मुड़ी भात, मेरे पीछे किसी ने रिपीट किया तो साला मैंने तेरे मुंह पे मारा मुक्का। इसमें भूत कोई चढ़ा है खैर ना जाने ना, अब तो क्या बुरा क्या भला है फर्क पहचाने ना, जिद पकड़ के खड़ा है कमबख्त छोड़ना जाने ना। बदतमीज दिल बदतमीज दिल बदतमीज दिल मारे ना मारे ना, बदतमीज दिल बदतमीज दिल बदतमीज दिल मारे ना मारे ना। ये जो हाल है सवाल है कमाल है जाने ना जाने ना, बदतमीज दिल बदतमीज दिल बदतमीज दिल मारे ना।
ସିଆ ସିଆ ସିଆ।
ଆମର ଦେବୀ ମ୍ୟାଡମ ଯୋଉ ବାହା ହେଇଥିଲେ ଆମର ଭାଇନା ଆଗେ କୋଉ ଦେବୀ କି ପୂଜା କରି କରି ଚଳନ୍ଦା ଦେବୀ ପାଇଗଲେ, ସେଟା ଟିକେ କଥା ହେବା। ଆସନ୍ତୁ ଭାଇନା। ମଙ୍ଗଳବାର। ହଁ, ଲୋକଟା ହେଇଥିଲା, ହସ୍ତଗଣ୍ଠି ପଡିଥିଲା। ହେଲେ ଲାଷ୍ଟ ନାଇଁ, ଯଦି ହସ୍ତଗଣ୍ଠି ଯଦି 7ଟାରୁ ସକାଳ ପଡିଥିଲା, ରାତି 8ଟା ପର୍ଯ୍ୟନ୍ତ ସେ ଭିତରେ କଣ କଣ ହେଇଥିଲା, କୋଉ ଗଣ୍ଠି ପଡିଥିଲା, କି ଗଣ୍ଠି ପଡିଥିଲା, କେତେବେଳେ ଗଣ୍ଠି ପଡିଥିଲା, ସବୁ ଜାଣିବାକୁ ପଡିବ ନା। ପଡିନି, ଖୋଲା ହେଇଥିଲା ସବୁ। ହଁ, ହଉ, ତାର ଫର ବାସ, ତାର ଆମର ଗଣ୍ଠି, ତାର କବଳ ହଉଛି। ନାଇଁ, ଆସିବ ତମେ ଆସ। ତାର ବାଡ଼େଇ ଥିଲା, ଗୋଟେ ଥିଲା।
କଣ ମାମା?
ଲେଟ୍ କଣ ପାଇଁ? ଯାହା ତ ହେଲା ହେଲା। ଭାଇନା, ତମର ଭୁଲ ହଉଛି, ଭୁଲ ନାହିଁ।
ଆଚ୍ଛା।
ଆମର ଠିକ ହଉଛି, ଠିକ ନାହିଁ?
କଣ ହବ ଠିକ ହେଲେ? ଏକୁଟିଆ ହେଇକି ଅଛ, 5-10 ବର୍ଷ ଏକୁଟିଆ ହେଇକି ଅଛ, ଠିକ ହେଲେ କଣ ହବ? ସମସ୍ତେ ଧରିକି ଆରେ, ସମସ୍ତେ ଧରିକି ଆସିଛନ୍ତି, ତମେ ଏକୁଟିଆ ଆସିଛ, ଏଇଟା କି ନାହିଁ?
30 ବର୍ଷ ହେଲା ହେଲେଣି।
ହେଲେ ଏବେ କଣ, ଏବେ ଯେତିକି କପଲ ଡ୍ୟାନ୍ସ କରିବା ନା ଶଳା ଭାଉଜର ଡ୍ୟାନ୍ସ କରିବା ନା କଣ କରିବେ? ହଁ।
ରେଡି ରେଡି, ସମସ୍ତେ ଆଉ କଥାବାର୍ତ୍ତା ବନ୍ଦ କରିବ। ରେଡି ନା? ଗୀତ ବି ରେଡି, ଖାଲି ସୁଇଚ୍ ଚିପିଲେ ଗୀତ ବାଜିବ। 1, 2, 3, 4, 5, 6, 7।
ଆଖିରେ ମୋର ହାଇ ନିଶା, ରସାଲି ସତେ ୱିସ୍କି ନିଶା। ଏ ମୋରେ ମୋର ପଡ଼ି ଡାର୍ଲିଂ, ଏ ମୋରେ ମୋର ପଡ଼ି ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ପଡ଼ିବୁନି ତମ ପ୍ରେମରେ ଆମେ ଅଲଗା ମୁର୍ଗା ପଟା, ସବୁ ସୁନ୍ଦରୀ ନଖରା ବାଲି ହଟା ସାବନ କି ଘାଟା।
ଚଢ଼ି ଚଢ଼ି ଯାଏ ରେ, ଟୋକାଙ୍କର ବିନା ଦାରୁରେ ନିଶା ଚଢ଼ି ଚଢ଼ି ଯାଏ। ଦେଇକି ରାନୀ ମୁଁ ଅଙ୍ଗୁରି ଖସା, ବୁଝି ଯା ଥରେ ମୋ ଭାଷା। ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି
ବୁଝି ଚାଲ ଥରେ ଖାଲି ବ୍ୟୁଟି ବଲମା, ଲାଗିବ ଯୋଡ଼ି ଆମ ଅରୁଆ ଡାଲମା। ଏ ବୁଝି ଚାଲ ଥରେ ଖାଲି ବ୍ୟୁଟି ବଲମା, ଲାଗିବ ଯୋଡ଼ି ଆମ ଅରୁଆ ଡାଲମା। ଖାଲି ତଳେ କଲୁ ବେବି ରୋଷେଇ, ପ୍ରେମର କଢ଼େଇ ବସେଇ। ଛାତି ତଳେ କଲୁ ବେବି ରୋଷେଇ, ପ୍ରେମର କଢ଼େଇ ବସେଇ। ଲଭ ଛୁଙ୍କ ମାରିବ ବେବି ନିଆ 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 ନିଆ। ମାଲିକେ ଗୁଆ ଘିଅ ଗୁଆ ଘିଅ ଘିଅ, ମାଲିକେ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ।
ହଁ, ଗୀତ ପଲା ଆଉଥରେ ଲଗେଇବା।
ପୁରୁଣା ଗୀତ, ହିନ୍ଦୀ ଗୀତ, ରାଜସ୍ଥାନର ନହେଲେ ଅହମ୍ମଦାବାଦର। ହଁ, ଦେ, ଦେ, ଦେ।
నా పేరు బొండు మల్లె, నవ్వితే నేనేమో దుంకా మల్లె. అరే జంక్షన్ లో, అరే జంక్షన్ లో, నా ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲଚକମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ସୋନା ହାୟ ତୁ ସୁନ୍ଦରୀ ମଇନା, ଟୁକୁରୁ ଟୁକୁରୁ ଆଖି ଦିଟା କଲାରେ ପଗଲା ଦିୱାନା। ଏ ଚୋରି ହବୁ ଚୋରି ଗଲେ ପଛେ ଥାନାକୁ ମୁଁ ଯିବି ଲୋ। ଲଚକମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଶୁଣାନି ଏତେ କାହାଣୀ, କୁଲୁ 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 ହୁଏ ଯିବାକୁ ତ ସାନ ଭଉଣୀ। ଲଚକମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲଚକମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
Stock market सिर्फ
सलवार सूट भी हो सकता। ये मार्केट सबका है बहुत।
ଆସିବାକୁ କହି ମେଘକୁ। ସିଏ ଚୁଇଁ ଭାରି ଖୁସି ହେଇଯିବ, ଦେଖି ମନ ତମେ ଚାଲୁଛ, ପୁଣି ଝୁଣ୍ଟୁଛ, ନିଜ ବୟସ ସଜେଇ ଦଉଛ। ଜାନ ତମେ ଯାଉଛ ଯାଉଛ, ମରି ଯାଇ ଯାଉଛ। ଜାନ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଗଳି ବାଟେ ଯେବେ ଯାଅ ଚାଲି ଚାଲି, ଧୀରେ ଧୀରେ ତମେ ଚାହଁ ବୁଲିକି। ଗଲେ ରହିଯାଅ ସେ ଚିଜ, ମୁହାଁମୁହିଁ ହେଲେ କିଛି ହୁଏ କି? ଭଲ ପାଉଛ ଆସି କହୁଛ, ହେଲେ କୁହ ତ ତମେ କାହିଁ ଏତେ ଡରୁଛ? ଜାନ ତମେ ଯାଉଛ ଯାଉଛ, ମରି ଯାଇ ଯାଉଛ। ଜାନ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଜାନ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଜାନ ତମେ ଚମକୁଛ। आओ सुनाओ प्यार की एक कहानी। एक था लड़का, एक थी लड़की दीवानी। आओ सुनाओ प्यार की एक कहानी। एक था लड़का, एक थी लड़की दीवानी। वो भी हंसने लगी थी, ये भी हंसने लगा था। दोनों समझे नहीं थे वो जो होने लगा था। आओ सुनाओ प्यार की एक कहानी। एक था लड़का, एक थी लड़की दीवानी। जो भी कहना था वो भी कहने लगे, जो भी सुनना था वो भी सुनने लगे। जो भी कहना था वो भी कहने लगे, जो भी सुनना था वो भी सुनने लगे।
ସରୁଆ ଦେଖେଇଦେଲୁ ହେଇଗଲି କାଙ୍ଗାଳ। ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ। ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୁ ବେଳେ ଆସିବୁ ତତେ ଦେବି ଗୋଟେ ପାନ।
କୁଚିଆ ବାଳରେ ନନି ଛନ୍ଦି ହେଇଛି ମନ। କୁଚିଆ ବାଳରେ ନନି ଛନ୍ଦି ହେଇଛି ମନ। କୁଚିଆ ବାଳରେ ନନି ଛନ୍ଦି ହେଇଛି ମନ। ଏ ନଈରେ ଜଳ ବାଲିଆ ପାଳ ମୋ ପଡ଼ି କରିବି ଖେଳ, କରିବି ଖେଳ, କରିବି ଖେଳ।
ଯାଉନ ଯାଉନ, ଟିକେ ଯାଉନ ସେଠି। ଆମର ଆଜି କ'ଣ ଯୋଉ ପ୍ରୋଗ୍ରାମ ହେଇଥିଲା, କ'ଣ କ'ଣ ଆଇଟମ୍ ହେଇଥିଲା କହିଥିଲ ଟିକେ? ପାୟସମ ହେଇଥିଲା। ଆଚ୍ଛା, ପାୟସମ ହେଇଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା ତ। ଠିକ୍ ଅଛି। ତାପରେ କ'ଣ ହେଇଥିଲା?
Rice, plain rice.
Rice, ତାପରେ?
ଛତୁ ପନିର ଚିଲି।
ଛତୁ ପନିର ଚିଲି, ଯିଏ ସାଧା ଖାଉଥିବେ ଏଇଟା ତାଙ୍କ ପାଇଁ ମିକ୍ସ ହେଲା। ତାପରେ?
ଏଇଟା ଡାଲି।
ଡାଲି, ତାପରେ?
ଏଇଟା ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ତାପରେ?
ଇଏ ତ ମଟନ।
ଏଇଟା ମଟନ, ତାପରେ?
ଏଇଟା ସାଲାଡ଼।
ସାଲାଡ଼। ଆଉ କ'ଣ ସକାଳେ କ'ଣ ଖାଇଥିଲ?
ସକାଳର ନାସ୍ତା।
ସକାଳେ କ'ଣ କ'ଣ ଖାଇଥିଲେ ପୁଣି?
ସକାଳେ ଆମର ମସଲା ଉପମା।
ଓହୋ, ମସଲା ଉପମା, ଆଚ୍ଛା।
ଛେନାପୋଡ଼।
ଛେନାପୋଡ଼।
ଆଉ ଇଏ ଘୁଗୁନି।
ଘୁଗୁନି। ଆଉ ଗୋଟେ କ'ଣ ଦହି ପାଣି ଆମେ ପିଇଥିଲେ ନା କ'ଣ? ଚଲା ପାଣି ମଧ୍ୟ ହେଇଥିଲା ନାଇଁ କି? ଓକେ। ଆମେ ଯୋଉ ଖାଉଛ ଏବେ, କ'ଣ କେମିତି କ'ଣ ଲାଗିଲା ଆଜି କୁହ ତମେ ଖାଦ୍ୟ କଥା କୁହ।
ଆରମ୍ଭ କରିନି ଆଉ ଲାଗିଲା କିନି କହି ହେ।
ଆଉ ସକାଳୁ ଅଛ, କ'ଣ କ'ଣ ସକାଳୁ କରୁଥିଲ?
ସକାଳୁ ଉପମା ଖାଇଲି।
ହଁ, ତାପରେ?
ଉପମା ତୁଣ ଖାଇଲି।
ଉପମା ତୁଣ, ତାପରେ?
ଉପମାରେ ଫୁଲକୋବି ପଡିଥିଲା, ବିନି ପଡିଥିଲା।
ହଁ, ଆଉ ପତ୍ର ପଡ଼ିଥିଲା? ପତ୍ର ପଡ଼ିଥିଲା?
ହଁ, ସେଟା କ'ଣ ସେ ଯୋଉ ପତ୍ର କ'ଣ କହୁଛନ୍ତି, ସେଟା ସବୁ ପଡିଥିଲା।
ସେଟା କ'ଣ କ'ଣ ପଡ଼ିଥିଲା? ହଉ, ଆଉ କେମିତି ଲାଗିଲା ଆଜି? ଭଲ ଲାଗିଲା ସବୁ ପୁରା ଖେଳ? ଚାଲ, ତମକୁ କେମିତି କ'ଣ ଲାଗିଲା? ତମେ ତ ଖାଇ ଚାଲିଛ, ତମେ ମନ ଧ୍ୟାନ ଅଛି, ତମେ କେମିତି ଲାଗିଲା କୁହ ଆଜି ତମକୁ? ହଁ, ସୁପର। ତାହେଲେ ଆଉ ଥରେ ପୁଣି କେବେ ହବ?
ନେକ୍ସଟ ଚେଷ୍ଟା କରୁଛୁ, ନେକ୍ସଟ ଇୟର ଡିସେମ୍ବରରେ ହେବ।
ହଁ, ତାପରେ ନେକ୍ସଟଟା ତାହେଲେ କେବେ କ'ଣ କରିବା?
ନେକ୍ସଟଟା ଆମେ ଟ୍ରାଏ କରୁଛୁ ନେକ୍ସଟ ଇୟର ଡିସେମ୍ବର ମାସ ରଖିବୁ।
ଡିସେମ୍ବର ମାସ ରଖିବା। ଆଉ ତାହେଲେ ଆଜି ସବୁ ଭଲ ଲାଗିଲା?
ସବୁ ଆଇଟମ୍ ଭଲ ଥିଲା।
ସ୍ୱର୍ଣ୍ଣ, ତୋ କଥା କ'ଣ? ତୋର ଆଜି କ'ଣ ଏକ୍ସପିରିଏନ୍ସ କେମିତି ଲାଗିଲା ବହୁତ ଦିନ ପରେ?
ଭଲ ଲାଗିଲା, କିନ୍ତୁ ବହୁତ ଗରମ ହେଲା।
ଏଇଟା ଅପ୍ରିଲ ମାସରେ ତୁ କହୁ ସେତେ ଦିନ ହେଲେ ହବ କି? ଗରମ ହବ ଆଗା।
ତାର ବ୍ୟବସ୍ଥା ଟିକେ କରିଥିଲେ ଭଲ ହେଇଥାନ୍ତା।
ହଁ, ବ୍ୟବସ୍ଥା ନାହିଁ, ଏଥର ପାଇଁ କିଛି ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ହେଉଛି ସବୁବେଳେ ଜାନୁଆରୀ ମାସ ଭିତରେ କରିଦେବ, କାମ ସରିଲା।
ତ ନେକ୍ସଟ ଟାଇମ୍ ସେଟା।
ନେକ୍ସଟ ଟାଇମ୍, ୟେସ୍। ତତେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ତ ନେକ୍ସଟ ଟାଇମ୍ ସବୁବେଳେ ଆସିବ। ଆଉ ଗୋଟେ କ'ଣ ଜଣେ କିଏ ଗୋଟେ ସାଇଡ଼ରୁ କହିଲାଣି, କ'ଣ ହେଲା?
ବେଶୀ ଥଣ୍ଡା ଲାଗିଲା।
ହଁ।
ଥଣ୍ଡା ଲାଗିଲା, ବହୁତ ଥଣ୍ଡା।
ହେଲେ ବେଡସିଟ୍ ଫିଟ୍ ଆଣିବା?
ହଁ, ବେଡସିଟ୍ ନାହିଁ, ପୁରା ବ୍ଲାଙ୍କେଟ।
ହଉ, ବ୍ଲାଙ୍କେଟ୍ ଆଣିବା ତାହେଲେ। ଆଉ ତତେ କ'ଣ କେମିତି ଲାଗିଲା କହ? ତୁ ସକାଳେ ତ ବହୁତ କାମ କଲୁଣୁ ପୁରା। ହଉ, ଆହା, ବହୁତ ବହୁତ କାମ କରୁଛି ସେ। ହଁ।
ବହୁତ ବଢିଆ ଲାଗୁଛି। ବହୁତ ବଢିଆ ହେଇଛି, ବଢିଆ ବଢିଆ ହେଇଛି। ସବୁଠୁ ବଢିଆ ହେଲା ଯୋଉ ଆମ ସାଙ୍ଗମାନେ ସବୁ ଆସିଲେ, ମିଶିଲେ, କଥାବାର୍ତ୍ତା ହେଲେ, ଡ୍ୟାନ୍ସ କଲେ, ବହୁତ ମସ୍ତି କଲେ, ମଜା କଲେ, ସେଇଟା ବହୁତ ବଢିଆ ଲାଗିଲା।
ବାସ୍, ବାସ୍। ସେଇଟା ହିଁ ଦରକାର।
ଖାଇବାଟା ପଛ କଥା, ସେଇଟା ଆଗ କଥା।
ହଉ, ଠିକ୍ ଅଛି ତାହେଲେ। ମଳିକ, କେମିତି ଲାଗିଲା କୁହ ଟିକେ, ଭିଉଟା ରଖ।
କ'ଣ କହିବି?
କ'ଣ କହିବ? ଓଡ଼ିଆରେ କିଛି କହିବ?
ସବୁ ତ ସବୁ କହିସାରିଲାଣି। ଆଉ କହିବା ସୁଯୋଗ ବହୁତ ବଢିଆ ଲାଗିଲା। ଗତ ଦୁଇଥର ହେଇଥିଲା, ମୁଁ ଆସିନଥିଲି। ଅନ୍ୟାନ୍ୟ ଅସୁବିଧା ସତ୍ତ୍ୱେ।
ଏକ ନମ୍ବର ଠକ।
ଏବେ ଠକ ନାଇଁ, ମୋ କାମ ଥିଲା।
ସେଥିପାଇଁ ଆସିନଥିଲି। ଏଥର ବି ଆଇଛି।
ହଉ, ନେକ୍ସଟ ଟାଇମ୍ ସବୁବେଳେ ଆସିବ।
ନା, ଏଥର ବି ଆଇଛି ଯେ ଫାଳୁଟେ ଆଇଛି, ଆଉ ଫାଳେ ଛାଡ଼ି।
ରାଜବାବୁ, କିଛି କୁହ।
କ୍ଷୀରି କିଏ ନେଉନାହାନ୍ତି ବଡ଼?
ନା, କ୍ଷୀରି ରଖିଦବ, ଆମେ କ୍ଷୀରି ପରେ ନବା। ସବୁ ଖାଇବା ଏବେ।
ଓକେ, ପୁରୁଷୋତ୍ତମ ବାବୁ, କ'ଣ ଲାଗିଲା, କେମିତି କୁହ ଟିକେ, ଭ୍ୟୁ ଟିକେ ଦିଅ।
ବହୁତ ବଢ଼ିଆ।
ବହୁତ ବଢ଼ିଆ, ମଜା ମଜା, ସୁପର। ଶୋଇ ଶୋଇ ତମେ ତ ଢୁଳଉଥିଲ, ଢୁଳଉଥିଲ।
ମେଡିସିନ ଖାଇକିରି।
ମେଡ଼ିସିନ ଖାଇ ଶୋଇଥିଲ। ଆଚ୍ଛା, ତମେ ଢୁଳେଇବ ନା, ମେଡ଼ିସିନ ଖାଇ ଶୋଇଥିଲ। ଆଉ ରହିଲ, ତୁ ତ ଆଗରୁ ଆସୁଥିଲୁ। ଇଏ ଗୋଟେ ଫେସ୍ ଦେଖ, ଇଏ ପୁରା କେବେ କେବେ ଦେଖା ହେଲା? ନାଇନ୍ଥ କ୍ଲାସ୍ ପରେ ଭେଟ ନଥିଲା, ଏବେ ଭେଟ ହେଲା। କେମିତି ଆଜି ଆସି କ'ଣ କେମିତି ଲାଗୁଛି? ଖୁସି ଲାଗୁଛି? ଏଇଠି ଦେଖିକି କହୁନୁ, କ୍ୟାମେରା ଦେଖିକି କହ।
ସମସ୍ତେ ଖୁସି ତ?
ନାଇଁ, ଜଣା ପରେ ଟର୍ନ ଆଉଛି, ଟର୍ନଟା ଆଉଛି ନା। ଏଇ ଯୋଉ ସାଙ୍ଗେ ସାଙ୍ଗେ ଏତେ ବ୍ୟସ୍ତ ହେଲ କି? ହଁ ହଁ ହଁ। ଆଉ କ'ଣ ଭଲ ଲାଗିଲା? ପୁଅର ଏକ୍ଜାମ୍ ଅଛି କେବେ? 21 ଅଛି। ତଥାପି ସେମାନେ ଗ୍ରୁପ୍ ଟୁଗେଦର, ଗେଟ୍ ଟୁଗେଦର ବୋଲି ପୁଅର ଏକ୍ଜାମ୍। ପୁଅ କେଉଁଠି ଅଛି ଏବେ? ସେଇଠି ସେ ପଢ଼ାପଢ଼ି କରୁଛି। ତାପରେ ତୋତେ ଛାଡ଼ିକି ଆସିଛୁ। ଆଉ ତୋତେ ବହୁତ ବହୁତ ଧନ୍ୟବାଦ, ସ୍ପେଶାଲ thanks ତୋତେ ନ।
ଗରମଟା ଥଣ୍ଡା କଲାନି ଆଉ।
ଭାଉଜ, କ'ଣ କେମିତି ଲାଗିଲା କୁହ?
ଭଲ ଲାଗିଲା। ଆଉ ମଜା ମସ୍ତି ସବୁ।
କିନ୍ତୁ ଏଇଟା ଟିକେ ଜାନୁଆରୀ ମାସ 15 ଭିତରେ କରିଦେଲେ ବହୁତ ବଢ଼ିଆ ହେବ। କିଏ କିଏ କିଏ
ଡିସେମ୍ବର, 18 ଡିସେମ୍ବର, ଆଉ ଏପ୍ରିଲ ନାହିଁ।
କିଏ କିଏ ହଉ, କ'ଣ କ'ଣ ଏ ଭାଇନା ଗୋଟେ କ'ଣ କହୁଛନ୍ତି? ହଁ, କହିଲ କହିଲ କିଶୋବା।
ଏ କଣ କଲା ସେ?
କହୁନ କିଶୋବା।
କିଶୋବା।
କ'ଣ କୁହ?
ଖୁସି ଲାଗିଲା, ମଜା ମସ୍ତି, ବହୁତ ମଜା ଲାଗିଲା। ଆଉ ଦେବାଦେବୀଙ୍କୁ ଦର୍ଶନ ମିଳିଲା।
ଝିଲି ସହିତ ବଢିଆ ଡ୍ୟାନ୍ସ କଲି।
ହଁ, ଆଜି ତ ଡ୍ୟାନ୍ସଟା ବହୁତ ବଢ଼ିଆ କଲା ସେଟା।
ମଜା ଲାଗିଲା ଆଉ।
ହେଲେ ପୁଣି ଯେବେ ବି ପ୍ରୋଗ୍ରାମ ହବ, ସେ ବର୍ଷେ 2 ବର୍ଷ ଯେତେବେଳେ ହଉ, ଆମର ଯେତେବେଳେ ପ୍ରୋଗ୍ରାମଟା ହବ, ସବୁବେଳେ ଜାନୁଆରୀ, ଡିସେମ୍ବର, ଜାନୁଆରୀ 15, ପ୍ରବଳ ଶୀତ ହଉଥିବ, ସେଇ ସମୟରେ କରିବ। କିଏ କ'ଣ?
ହଁ ହଁ ହଁ
ସ୍ମିତା, ତତେ କ'ଣ କେମିତି ଲାଗିଲା କହ?
ମାନେ ମୋ ଏନ୍ଜୟ କଥା ଛାଡ଼, ମୋ ସାଙ୍ଗମାନଙ୍କୁ ଯୋଉ ଦେଖିଲି ମତେ ବହୁତ ଖୁସି ଲାଗିଲା, ସେଇଟା ଫାଷ୍ଟ।
ମେଟ୍ରିକ ପରେ ସାଙ୍ଗମାନେ କେବେ ହେଲେ ଭେଟିବାର ହେଇପାରୁ।
ବହୁତ ଏନ୍ଜୟ କଲୁ, ମସ୍ତି କଲୁ, ବହୁତ ମଜା ଲାଗିଲା।
ଠିକ ଅଛି, ଆଉ ପୁଣି ନେକ୍ସଟ କରିବା ଆଉଥରେ ପୁଣି ଆଉ। ହଁ, ଇଏ ଏଇ ଗୋଟେ ପିଲା ଦେଖ, ଇଏ ପ୍ରଥମେ କହିଲା କ୍ୟାମେରା କ'ଣ କରିବ, କ୍ୟାମେରା ବୁଲେଇବନି। ମୁଁ ଭାବିଲି ଆଉ କ'ଣ କାରଣ ଥିବ। ପଚାରିଲେ କହୁଛି ମତେ କହିବାର ଆସିବନି। ଆଉ କଥା କହୁନୁ କି? କଥା କହିବାର ଆସୁନି? ପାଠ କେମିତି ପଢୁଥିଲୁ? ଓ, କି ଲାଗିଲା ଆଜି କହ? ଭଲ ଲାଗିଲା ତ? ବାସ୍, ସେତିକି କହିଦେଲେ ହେଇଗଲା। ଆଉ ସୁପର। ବାସ୍, କେତେ କେତେ ବଢିଆ କହୁଛୁ, କହିବାର ଆସୁନି କିଏ କହୁଛୁ? ଲାଗିଲା ତମକୁ କହିଲ?
ମୋ ଚପଲ ହଜିଯାଇଛି କରେ।
କୁହ କୁହ, କେମିତି ଲାଗିଲା? ହଁ, ଜଲ୍ଦି ଜଲ୍ଦି କୁହ।
ହଁ, ସାଙ୍ଗସାଥି ସହିତ ମିଶିକି ବହୁତ ଖୁସି ଲାଗିଲା।
ମଜା ଲାଗିଲା। ଆଉଥରେ ପୁଣି ବାରମ୍ବାର କରିବା ଆଉ।
ବାରମ୍ବାର ନାହିଁ।
ଫ୍ରିକ୍ୱେନ୍ସି ଆଉ ଯୋଉଟା ଯେତେ ଟାଇମ୍ ପିରିୟଡ଼ ଥିବ ନା, ଆଉ କ'ଣ ଭଲ। ହଉ, ଠିକ ଅଛି।
ଆମକୁ ଯେତେବେଳେ
ଆଉ ତୁ କ'ଣ ଲିଡର କହ।
ରୋଷେଇ ବିଷୟରେ କହିଦେ ଟିକେ।
ଲିଡର କହ। ତୁ ଗୋଟେ କଳା ଦଉଛୁ, ଏତେ ଗୋରା ପିଲାଟା ପଛକୁ ଯା, ଟିକେ ଲାଇଟ୍ ପଡ଼ିବ। ହଁ, ଏବେ କହ, ଏବେ କହ, ଏବେ କହ, ଏବେ କହ।
ରୋଷେଇ ବିଷୟରେ କଣ କହିବି? ସବୁ ତ ଭଲ।
ଏ ନାଇଁ, ତୁ ରୋଷେଇ ବିଷୟରେ କଣ ତୁ କହ, ତୋତେ କେମିତି କଣ ଲାଗିଲା କହ।
ମିଶିକି
କହ। ଏଠି ସବୁ ଥୁଆ ହେଇଛି ତ ସବୁ।
ନାଇଁ, ଏଇଟା ରୋଷେଇ ଠିକ ଅଛି ଯେ ଅଲଣା ହେଇଯାଇଛି।
ହଁ, ଅଲଣା ହଉ କଣ?
ଅଲଣା ହେଲେ ବି ସାଙ୍ଗସାଥି ସାଙ୍ଗରେ ମିଶିଲା ବେଳକୁ କିଛି ସବୁ ପୁରା ମସ୍ତ ଲାଗିଲା, ବୁଝିଲୁ?
ହଉ। ମଜା ଲାଗିଲା, ସବୁ ଭଲ ଲାଗିଲା?
ମସ୍ତ ଲାଗିଲା, ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି ପୁରା ଖୁସି।
ବାସ୍, ସେତିକି।
କରୋନା ସକାଶେ 2 ବର୍ଷ 3 ବର୍ଷ ହେଲା ଗେପ୍ ହେଇଗଲା। ପୁଣି
ଆଉ ଟିକେ ପଛକୁ ଗଲୁ ତ ମୁହଁରେ ଟିକେ ଝଲସିବ। ହଁ।
ଏଇ ବର୍ଷ ଯୋଉ ମିଶିଲୁ, ଖୁସି ପୁରା ଏନ୍ଜୟ।
ମୁଁ ଭାବିଲି ତୁ ଯୋଉ କହିଲୁ ଗଛରୁ ବରକୋଳି ସବୁ ଝଡ଼ିଗଲା।
ରେଡି।
ଆଇଟମ ବି ମସ୍ତ ହେଇଥିଲା, ସମସ୍ତ ଆଇଟମ।
କେମିତି ଲାଗିଲା ଆଜି କୁହ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ହେଲେ ଆଉଥରେ ପୁଣି ଯେବେ ପ୍ରୋଗ୍ରାମ କରିବା, କିନ୍ତୁ ଖରାରେ କରିବାନି। ଆମେ କ'ଣ କରିବା, ଡିସେମ୍ବର ମାସ ଭିତରେ, ଡିସେମ୍ବର ଜାନୁଆରୀ 5-10 ଭିତରେ ହିଁ କଲେ।
ଡିସେମ୍ବର 25 ତାଙ୍କେ ଯୋଉ କହିଲେ।
ଡିସେମ୍ବର 25ଟା ଆକ୍ଚୁଆଲି କଲେ ମୁଁ ରହିପାରିବିନି। ଡିସେମ୍ବର 25ଟା ଆମର +2 ବାଲା ଆମର ଗେଟ୍ ଟୁଗେଦର, ସେଟା ଆମର ପୁରା ଫିକ୍ସ ହେଇଛି। 3-4 ବର୍ଷ ପ୍ରତି ଡିସେମ୍ବର 25ରେ ହିଁ ହେଉଛି ଆମର ଲାଷ୍ଟ 3 ବର୍ଷ। ହଁ, ସେଇ ଗ୍ୟାପ୍ରେ କ'ଣ କରିବା ଆଉ ଯୋଉ ପ୍ରବଳ ପ୍ରବଳ, ହଁ, ମାନେ ସବୁ ପିଲାଙ୍କର ଛୁଟି ଫୁଟି ଥିବ ସ୍କୁଲ, ତେଣୁ ସବୁ ପ୍ୟାରେଣ୍ଟସ୍ ମାନେ ଫ୍ରି ହେଇପାରିବେ। ଆମ ଝିଅ, ଛୋଟ ଛୋଟ ଝିଅମାନେ ସବୁ କେମିତି ଲାଗିଲା? କେମିତି ଲାଗିଲା ସବୁ ଝିଅ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଡ୍ୟାନ୍ସ ଫ୍ୟାନ୍ସ ସବୁ ଭଲ ହେଲା ସବୁ? ହଁ, ଆଚ୍ଛା ଝିଅ, ତତେ କେମିତି ଲାଗିଲା?
ଆପଣମାନଙ୍କର ଗେଟ୍ ଟୁଗେଦର ହଉଛି, ଆମକୁ ବି ଆହୁରି ଏନ୍ଜୟ ଲାଗୁଛି, ବହୁତ ବେଷ୍ଟ ଲାଗିଲା।
ହଉ, ବହୁତ ବହୁତ ଧନ୍ୟବାଦ। ହଉ, କେମିତି ଲାଗିଲା? ଆଁ, ବହୁତ ଭଲ ଲାଗିଲା। ହଉ, ଆଜି କ'ଣ କେମିତି ଲାଗିଲା କୁହ?
ବହୁତ ଭଲ ଅଛି ଯେ ଟିକେ ସାଲାଡରେ ଲୁଣ ପଡିଥାନ୍ତା।
ଲୁଣ ପକେଇ ଖାଇବ ନା, ଏଇଟା କଥା କି?
ନାଇଁ, ଲୁଣ।
ଟଙ୍କା ବାହାରୁ ଭୋଜି ଖାଇଛ, ଏଇଟା ନିଜର।
ପାଖରେ ଅଛି ଯେ।
ହଁ, ଖାଅ ଖାଅ, ପକେଇ ଖାଇବ। ଓ,
ବିଟ୍ ଲୁଣ ଖାଇବ? ଆଉ ଆଣିଲେ ଦୋକାନ ଆଣିଲେ ଖାଇବ।
ମାନେ ଇଆଡ଼େ ଶୁଣ ବା।
ହଁ, କହୁନ।
ଆଉ
ଆଉ ତମର ମୁଁ ଶୁଣୁଥିଲି ଗୋଟେ ବଢ଼ିଆ ଗୋଟେ ଆମର ଷ୍ଟଲ୍ ଅଛି।
ଷ୍ଟଲ୍ ଅଛି ଯେ ଆପଣ
ହଉ, ସେଇଟା ଗୋଟେ କାମ କରିବା, ଷ୍ଟଲ୍ ପାଇଁ ଆମେ ଗୋଟେ କରିବା special blogging, okay?
Okay.
Special blogging, ଲୋକ ଦେଖିବେ ଆଉ ଜାଣନ୍ତୁ କେମିତି କ୍ୱାଲିଟି କ'ଣ ହେଉଛି, ପୁରା ଏ ଟୁ ଡିଟେଲରେ କରିବା।
ଆପଣ ବି ଟେଷ୍ଟ କରିବେ।
ନିଶ୍ଚୟ ନିଶ୍ଚୟ ଭାଇ, ଟେଷ୍ଟ କରିବା ହେଲା। ଓକେ। ଓ ଭାଇନା, କେମିତି କ'ଣ ଆଜି ଲାଗିଲା କୁହ, ଏକ୍ସପିରିଏନ୍ସ କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ହଁ, ତାମାନେ ଆଉ ଯେବେ ଡାକିଲେ ମଧ୍ୟ ଆସିବାରେ କିଛି ଅସୁବିଧା ନାହିଁ।
ସବୁବେଳେ ଆସିବାକୁ ରେଡ଼ି, ସବୁବେଳେ ରେଡ଼ି ଅଛୁ।
ରେଡ଼ି। ଆଉ ସବୁବେଳେ ସାଥିରେ ରହିବା। ଆଉ ଗୋଟେ କୁହ।
ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରହିଲେ।
ସମସ୍ତେ ଭଲରେ ଥାଆନ୍ତୁ।
ଭଲରେ ଥାଆନ୍ତୁ।
ତାହେଲେ ପ୍ରୋଗ୍ରାମ ଭଲ ତ? ଖାଲି ମୋତେ ଯାହା ଗୋଟେ ଲାଗିଲା ଯେ ଖରା ଦିନ ଆମେ ଏଇଟା କ'ଣ ମେ ମାସ ଖରାବେଳେ ହେଇଗଲାଣି, ନ କରି ଡିସେମ୍ବର ମାସ, ଜାନୁଆରୀ 5-10 ଭିତରେ ହେଇଯିବାର ଅଛି ପ୍ରୋଗ୍ରାମଟା, ହେଲେ ପୁରା ଖରା ଖରା କିଛି ନାହିଁ, ସବୁ ଓକେ।
ଡିସେମ୍ବର, ମସ୍ତ ଲାଗିବ, ସମସ୍ତେ ବି ଯୋଗଦାନ ଦେଇପାରିବେ।
ଠିକ୍ ଠିକ୍।
ଆଉ ଯୋଉମାନେ ଆସିନାହାନ୍ତି, ଆସିଲେ ବି ଭଲ ହବ।
ଭଲ ହବ। ତେଣୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ କହୁଛୁ, ଯେଉଁମାନେ ଦେଖୁଛନ୍ତି, ତେଣୁ ଆସିନା ସେମାନେ ଦେଖନ୍ତୁ ଆମେ କେତେ ଏନ୍ଜୟ କରୁଛୁ ଲାଇଫରେ ଟିକେ ଗୋଟେ ମେସେଜ।
ତାଙ୍କମାନଙ୍କୁ ବି ମିସ୍ କରୁଛୁ।
ହଁ, ଠିକ୍ ଅଛି। ହଉ, ବହୁତ ବହୁତ ଧନ୍ୟବାଦ। କୁହ, କ'ଣ କହିବ? କେମିତି ଲାଗିଲା? ଭଲ ଲାଗିଲା? ଭୋଜି ଖାଇଲ? ହଁ। ଆଉ ଭାଇନା, ଆଉ ଆଜି କେମିତି କ'ଣ ପ୍ରୋଗ୍ରାମ ହେଲା କୁହ।
ବଢ଼ିଆ ଲାଗିଲା।
ମାନେ ଆପଣଙ୍କୁ ତ ଆମେ ତ ପ୍ରଥମ ଥର ଆପଣଙ୍କୁ ଦେଖିଲୁ, ହଁ, କେବେ ଦେଖା ଭେଟ ସାକ୍ଷାତ ହେଇନଥିଲା। ଆଉ କେମିତି ଲାଗିଲା କୁହନ୍ତୁ? ଆମ ବ୍ୟାଚ୍ ମାନେ ବହୁତ ପୁରାଣ ବ୍ୟାଚ୍ ଆମର, 2001 ମସିହା, ମାନେ ଏବେ 20 ବର୍ଷ 21 ବର୍ଷ ହେଲାଣି, ବୁଝିଲେ। ତେଣୁ ବହୁତ ଦିନ ପରେ ଆମେ ସବୁ ସାଙ୍ଗସାଥିଙ୍କୁ କରିକି ମାନେ ଯୋଗାଡ଼ କରିକି ଯାହାହେଲେ କିଛି ନା କିଛି କରୁଛୁ।
ଦଳ ଟିକେ ଛାଡ଼ି ଦେ। ଯାହାର ଇଣ୍ଟରଭ୍ୟୁ ନଉଛ ତାଙ୍କୁ ନୁହଁ ଛାଡ଼ା ହବ।
ବଢ଼ିଆ ଲାଗିଲା।
ହଉ, ଠିକ୍ ଅଛି।
ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ କଲା ବେଳକୁ ୱିଣ୍ଟରରେ କରୁ, ବଢ଼ିଆ ଲାଗିବ।
ୱିଣ୍ଟର ମାନେ ଡିସେମ୍ବର, ନଭେମ୍ବର, ଜାନୁଆରୀ 5-10 ଭିତରେ କରିବାର ଅଛି ପ୍ରୋଗ୍ରାମ।
ସେମିତି ହେଲେ ପିଲାମାନଙ୍କର ଛୁଟି ରହୁଛି।
ପିଲାମାନଙ୍କର ଛୁଟି ପ୍ଲସ୍ ଆମ କୌଣସି ଫ୍ୟାନ୍ର ବ୍ୟବସ୍ଥା ଦରକାର ନାହିଁ।
ପିଲାମାନେ ବେଶୀ ଏନ୍ଜୟ କରିପାରିବେ।
ବାସ୍ ବାସ୍। ହଉ, ତାହେଲେ ଆମେ ନେକ୍ସଟ ପୁଣି କଣ୍ଟିନ୍ୟୁ କରିବା। ଆଉ ହଉ, ବହୁତ ଧନ୍ୟବାଦ।
Thank you.
Thank you. ଆମର ଯିଏ ମେନ୍ କୋର୍ଡ଼ିନେଟର ମିଷ୍ଟର ଜ୍ୟୋତିଷ କୁମାର ପରିଡ଼ା ହେଲା, ଏବେ ତାଙ୍କର ଇଣ୍ଟରଭ୍ୟୁ ନିଆଯାଉଛି। ସମସ୍ତେ ତାଙ୍କୁ ଅନେକ, କାରଣ ଏବେ ଯଦି ଆମେ କହିବା ହେଲେ ସିଏ ହିଁ କୋର୍ଡ଼ିନେଟ୍ କରିକି ଆଉ ସିଏ ହିଁ କଲେ କରିବା, ନିଶ୍ଚୟ କରିବା। ତେଣୁ ସମସ୍ତଙ୍କୁ ସେ ଫୋନ୍ କରି ଯାହା ହେଲେ କୋର୍ଡ଼ିନେଟ୍ କରି ସବୁ ବୁଝାବୁଝି କରି ଆରେଞ୍ଜମେଣ୍ଟ କରାଯାଉ ସମ୍ଭବ ହେଲା। ଆଉ ପରିଡ଼ା ବାବୁ, ନେକ୍ସଟ ଯେବେ ଆମେ କରିବା ଏଇ ମାର୍ଚ୍ଚ, ଏଇ ମେ, ଅପ୍ରିଲ ମାର୍ଚ୍ଚ କେବେ କରିବାନି, ସବୁବେଳେ କରିବା ଆମେ କେବେ ଜାନୁଆରୀ ମାସ 5 ଭିତରେ, ଡିସେମ୍ବର 10-15ରୁ ଜାନୁଆରୀ 5 ଏଇ ଭିତରେ।
ଆପଣଙ୍କର କୋଉ ବ୍ୟାଚ୍?
ଆମର ଯୋଉ ବ୍ୟାଚ୍ ହଉଛି ହଉ।
ଜାଣିଲା ପରେ କରିବା।
ହଉ ହଉ, ହେଲା। ଆଉ କ'ଣ କେମିତି? ଆଉ ମୁଁ ତ କିଛି ପଚାରିବିନି, କାରଣ ତୁ ତ ଭାଇ କୋର୍ଡ଼ିନେଟର, ତତେ ପଚାରି ହବନି। କ'ଣ କେମିତି ଲାଗିଲା?
ବ୍ୟାଚଟା କୋଉଟା କହିଦେଲେ ମୁଁ ତାକୁ ଧରିକି ଆଡଜଷ୍ଟମେଣ୍ଟ କରିଦେବି।
ହଉ, କହିଦା 2001 ବ୍ୟାଚ୍ ତାହେଲେ କୁହ।
ମୁଁ ଆର ପାଳିରୁ ଚେଞ୍ଜ କରିଦେଉଛି ମୋର।
କେତେ 2003 ନା କେତେ କରିବୁ? ନା ଆଗକୁ ପଳେଇବୁ ନା ପଛକୁ ଯିବୁ?
ଆଗକୁ ଯିବି।
ଆଗକୁ ଗଲେ ଆମେ ସେଇ ଅନୁସାରେ ତତେ ଆଡଜଷ୍ଟ କରୁନୁ ସେଇ ରାଜୁ।
କହିଲେ କୁହନି କୋଉଠି ହେଲେ ତମେ ବି କୁହନି।
ଟୁନା ବାବୁ, ଆଉ ଆଜି ଭୋଜି ଭାତ ତ ହେଲା ଗୋଟେ ଆମର ଯେଉଁ ଥିଲା କ'ଣ ଗେଟ୍ ଟୁଗେଦର, ବହୁତ ଦିନ ପରେ, କିନ୍ତୁ ଏପ୍ରିଲ ମାସରେ ଖରାରେ ଆମେ କଲେ। ଆଉ କେମିତି କ'ଣ ଲାଗିଲା ଟିକେ କହିଲ, ଫିଡ଼ବ୍ୟାକ୍ ଦେଲ।
ସବୁ ଭଲ ଥିଲା, ସମସ୍ତେ ତ ଆସିପାରିଲେନି, ତଥାପି ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରିବା।
ଆଉ ଯେବେ କରିବା ଶୀତ ଦିନ ହିଁ କରିବା, ଯାହାଫଳରେ କି ଆମକୁ ଆଉ ଫ୍ୟାନ୍ ଦରକାର ନାହିଁ।
ଶୀତ ଦିନ କରିବା।
ଆଜି ଆମେ ଫ୍ୟାନ୍ ଖୋଜୁଥିଲେ, ଏହା ସବୁ ଖୋଜୁଥିଲେ, କିନ୍ତୁ ବହୁତ ଖରା ହେଉଥିଲା, କିନ୍ତୁ ତଥାପି ମଧ୍ୟ ବହୁତ ଭଲରେ ହେଲା, ବହୁତ ଭଲ ହେଲା। ସେଥିପାଇଁ ସମସ୍ତେ ନେକ୍ସଟ ଟାଇମ୍ ଆଉ ଥରେ ଭଲରେ କରିବା ଟ୍ରାଏ କରିବା। ଆଉ